ବାତ୍ୟା ଦାନା ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଗୋଦାମରେ ଚଢ଼ା ଦରରେ ଲୋକମାନଙ୍କୁ ସାମଗ୍ରୀ ବିକ୍ରି କରାଯାଉଥିବା ବେଳେ ଏହି ଖବର ଶୁଣି ହଠାତ୍ ପହଞ୍ଚିଲେ ଏନଫୋର୍ସମେଣ୍ଟ ଟିମ୍ ଆଉ ଆରମ୍ଭ କଲେ ଚଢ଼ାଉ। ବାତ୍ୟା ଦାନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ଏକ ଏନଫୋର୍ସମେଣ୍ଟ ଟିମ୍ ଭଦ୍ରକରେ ଯୋଗାଣ ବିଭାଗ ଟିମ୍ ସହ ଉପଜିଲ୍ଲାପାଳ ଆସି ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଗୋଦାମ ଉପରେ ଚଢ଼ାଉ କରିଛନ୍ତି। କାରଣ ବାତ୍ୟା ଆସିଲେ ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ କରନ୍ତି ତଥା ଦରଦାମ ମନ ଇଚ୍ଛା ବୃଦ୍ଧି କରନ୍ତି। ତେଣୁ କିପରି ଦରଦାମ ବୃଦ୍ଧି ଉପରେ ରୋକ ଲଗାଯାଇ ହେବ, ସେଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଆଳୁ ଗୋଦାମ ଉପରେ ଚଢ଼ାଉ କରାଯାଇଛି ଏବଂ ଗୋଦାମ ମାଲିକମାନଙ୍କୁ ତାଗିଦ କରାଯାଇଛି କି ମନ ଇଚ୍ଛା ଦର ବୃଦ୍ଧି ନ କରି ସରକାରଙ୍କ ନିୟମକୁ ମାନି ବିକ୍ରି କରନ୍ତୁ।
2-3 ଦିନ ଧରି ଗଣମାଧ୍ୟମରେ ଏବଂ ବିଭିନ୍ନ ଫୋରମରେ ଜନସାଧାରଣଙ୍କ ଠାରୁ ମଧ୍ୟ ଗ୍ରିଭାନ୍ସ ଆମ ରିସିଭ୍ ହେଇଥିଲା। ତା ପାଇଁ ଆମେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ସବୁ କରିଛୁ। ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଆମେ ଚାଲିଛୁ। ତା ଛଡ଼ା ପ୍ରତି ବ୍ଲକରେ ମଧ୍ୟ ତହସିଲଦାର ଏବଂ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଏନଫୋର୍ସମେଣ୍ଟ କରିବେ। ପ୍ରାୟ ଜାଗାରେ ଯେଉଁ ନଥିଲା, ବର୍ତ୍ତମାନ ଆଳୁ ପହଞ୍ଚିଗଲାଣି। ରେଟ୍ ମଧ୍ୟ ଆମେ ପ୍ରାୟ ରିଟେଲର ପଏଣ୍ଟରେ, ହୋଲସେଲ୍ ପଏଣ୍ଟରେ ଆମେ ଚେକ୍ କରୁଛୁ। ଯେଉଁ ଜାଗାରେ ପ୍ରାଇସ୍ ଅଧିକ କରି ବିକିବାର ଥିଲା କମ୍ପ୍ଲେନ୍, ଫାଇନ୍ କରାଯାଉଛି, ଆକ୍ସନ୍ ମଧ୍ୟ ନିଆଯାଉଛି, ହୋର୍ଡ଼ିଂ ସିଜର ମଧ୍ୟ କରାହେଇଛି। ତା ଛଡ଼ା ଆମେ ହୋଲସେଲର ପଏଣ୍ଟକୁ ମଧ୍ୟ କହିଛୁ, ମାନେ ପ୍ରପର କ୍ୟାସ୍ ମେମୋ ଏବଂ ମେଣ୍ଟେନ୍ କରିବେ, ପ୍ଲସ୍ ଡିସପ୍ଲେ ବୋର୍ଡ଼ରେ ମଧ୍ୟ ଚାର୍ଟରେ ଲଗେଇବେ। କାହିଁକିନା କଳାବଜାରୀର ବର୍ତ୍ତମାନ ଆପଣ ଆମେ ଆସିଛୁ ବୋଲି କମ୍ ରେଟ୍ ବିକିଦେବା, ପରେ ପୁଣି ବଢ଼େଇବାର ସମ୍ଭାବନା ରହିଛି। ଡିସପ୍ଲେ ବୋର୍ଡ଼ ଲଗେଇବେ। ତା ଛଡ଼ା ସ୍କ୍ୱାଡ଼ ଏମିତି ନାହିଁ ଯେ ଥରେ ଆସି ପଳେଇଲା, ଇଏ କଣ୍ଟିନ୍ୟୁଅସଲି 4-5 ଘଣ୍ଟା ପରେ ପୁଣି ଆସିକି ତାଙ୍କର ଟିମ୍ ଆମର ବୁଲିକି ଦେଖିବେ। ମୁଁ ଆଶା କରିବି ଯେ ଆମେ ଯେଉଁ ଏନଫୋର୍ସମେଣ୍ଟ କରୁଛୁ, ଦରଦାମ ନିୟନ୍ତ୍ରଣ ରହିବ। ବର୍ତ୍ତମାନ ମାର୍କେଟରେ ପ୍ରାୟ 30 ଟଙ୍କାରେ ଆଳୁ ଏବଂ 55 ଟଙ୍କାରେ ପିଆଜ ଆମେ ରେଟ୍ ପ୍ରାୟ ଏବେ ହୋଇଗଲାଣି। ଯେଉଁମାନେ କି କନଫ୍ୟୁଜନ୍ କି ଡାଉଟ୍ ଥିଲା ରିଟେଲର କି ହୋଲସେଲ୍ ପଏଣ୍ଟରେ, ତାଙ୍କୁ ମଧ୍ୟ ଆମେ କ୍ଲାରିଫାଏ କରିଛୁ ଯେ ଏତିକି ଟଙ୍କାରେ ବିକ୍ରି କରିବେ। ଏବଂ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ, ସେମାନେ ଅତ୍ୟନ୍ତ ଭୟଭୀତ ହୋଇକି ଅଧିକ ମାତ୍ରାରେ କ୍ରୟ କରିବେ ନାହିଁ। ଯେତିକି ପରିବାର ପାଇଁ ଆବଶ୍ୟକ ସେତିକି ହିଁ କିଣିବେ। କାହିଁକିନା ବାତ୍ୟା 2-3 ଦିନ ପରେ ଗଲା ପରେ ପୁଣି ନର୍ମାଲ ସେ ଯେତେବେଳେ ଫେରି ଆସିବ, ଆବଶ୍ୟକ ଅନୁସାରେ ଆପଣ ସେମାନେ କିଣିପାରିବେ। ଅଯଥା ନେଇକି ଘରେ ରଖିବାର କୌଣସି ନାହିଁ, କାହିଁକିନା ଯାହାର ସାମର୍ଥ୍ୟ ଏବଂ ପଇସା ଥିବ ସିଏ ନେଇଯିବେ, ଗରିବ ଲୋକମାନେ ହଇରାଣ ହେବେ।
ତେବେ ସେହିପରି ପ୍ରତ୍ୟେକ ବ୍ଲକର ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ନିଜ ବ୍ଲକରେ ଥିବା ବଜାରମାନଙ୍କରେ କଳାବଜାରୀ ରୋକିବା ପାଇଁ ସଜାଗ ରୁହନ୍ତୁ ଓ ସମୟ ସମୟରେ ଯାଞ୍ଚ ମଧ୍ୟ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ କେବଳ ସେତିକି ନୁହଁ, ଏହି ଦାନାକୁ ଆଖି ଆଗରେ ରଖି ବଜାରରୁ ଆଳୁ ଗାୟବ ହୋଇଗଲାଣି। କଳାବଜାରୀକୁ ନେଇ ଖାଉଟିଙ୍କ ମଧ୍ୟରେ ସମସ୍ୟା ବି ଦେଖାଯାଇଛି। ବଜାରରେ କାକୁଡ଼ି କିଲୋ ପ୍ରତି 60, ପିଆଜ 70, ରସୁଣ 300, ଟମାଟୋ 70, କଞ୍ଚାଲଙ୍କା 150 ଟଙ୍କାରେ ବିକ୍ରି ହେଉଛି। ସେହିପରି ବାଇଗଣ 60, କଲରା 70, ଝୁଡ଼ଙ୍ଗ 40, ପୋଟଳ 60 ଟଙ୍କାରେ ବିକ୍ରି ହେଉଥିବାରୁ ହନ୍ତସନ୍ତ ହେଉଛନ୍ତି ଗ୍ରାହକ। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।